ଜିମ୍ବାୱେ ଠାରୁ ହାରିଲା ପାକିସ୍ତାନ। ଟିମ୍ ଇଣ୍ଡିଆ ଉପରେ ବର୍ଷିଲେ ସୋଏବ। କହିଲେ, ଏ ସପ୍ତାହରେ ପାକିସ୍ତାନ ଆସିବ, ଆସନ୍ତା ସପ୍ତାହରେ ଭାରତ ଫେରିବ। କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ, ଆଉ ଏହାର ଝଲକ ପାକିସ୍ତାନ ଜିମ୍ବାୱେ ମ୍ୟାଚ୍ରେ ଦେଖିବାକୁ ମିଳିଛି। ରୋମାଞ୍ଚକର ମୁକାବିଲାରେ ପାକିସ୍ତାନକୁ 1 ରନ୍ରେ ମାତ୍ ଦେଇ ଜିମ୍ବାୱେ ଟି20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛି। କାରଣ ଜିମ୍ବାୱେ ବିପକ୍ଷରେ ପ୍ରଥମରୁ ହିଁ ଫେଭରିଟ୍ ଥିଲା ପାକିସ୍ତାନ, କିନ୍ତୁ ମଇଦାନରେ ସବୁକିଛି ବଦଳାଇ ଦେଇଥିଲେ ଜିମ୍ବାୱେର ପ୍ରତିଭାବାନ ଖେଳାଳି। ଶେଷ ପର୍ଯ୍ୟନ୍ତ ପାକିସ୍ତାନ ହାତରେ ମ୍ୟାଚ୍ ଥିଲେ ମଧ୍ୟ ଏହାକୁ ଛଡ଼ାଇ ଆଣିଥିଲା ଜିମ୍ବାୱେ ଟିମ୍। ଆଉ ପାକିସ୍ତାନର ଏଭଳି ପ୍ରଦର୍ଶନକୁ ନେଇ ଏବେ ବର୍ଷିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର। ଆଉ ଟିମ୍ ଇଣ୍ଡିଆ ବିରୁଦ୍ଧରେ ବିଷ ଓଗାଳିବା ଆରମ୍ଭ କରିଛନ୍ତି ପୂର୍ବତନ ପାକିସ୍ତାନ କ୍ରିକେଟର ସୋଏବ ଅଖ୍ତର। ପାକିସ୍ତାନର ପରାଜୟକୁ ନେଇ ଚିହିଁକି ଉଠିଛନ୍ତି ରାୱଲପିଣ୍ଡି ଏକ୍ସପ୍ରେସ୍ ସୋଏବ ଅଖ୍ତର। ଜିମ୍ବାୱେ ବିପକ୍ଷ ପରାଜୟକୁ ସହଜରେ ହଜମ କରିପାରିନାହାନ୍ତି ସୋଏବ। ଏପରିକି ଭାରତ ଉପରେ ବର୍ଷିବାକୁ ମଧ୍ୟ ପଛାଇ ନାହାନ୍ତି। ସୋଏବ କହିଛନ୍ତି, ଭାରତ ବି ତିସ୍ମାର ଖାନ ନୁହେଁ। ଆସନ୍ତା ସପ୍ତାହରେ ସେମିଫାଇନାଲ ମୁକାବିଲା ଖେଳି ଭାରତ ବି ଘରକୁ ଫେରିବ। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ସୋଏବ କହିଛନ୍ତି, ଜିମ୍ବାୱେ ବିପକ୍ଷରେ ପରାଜୟ ବେଶ୍ ଦୁଃଖଦାୟକ। ଏଭଳି ପରାଜୟ ପରେ ଟିମ୍କୁ ନୁହେଁ, ଆମକୁ ହିଁ ଗଣମାଧ୍ୟମକୁ ସାମ୍ନା କରିବାକୁ ପଡ଼େ। ଭାରତୀୟ ଗଣମାଧ୍ୟମରେ ଏହାର ଜବାବ ରଖିବାକୁ ହୁଏ। କିନ୍ତୁ ଏଭଳି ପ୍ରଦର୍ଶନକୁ ନେଇ ଆମେ ଗଣମାଧ୍ୟମ ଆଗରେ କ'ଣ ବା ଉତ୍ତର ରଖିବୁ? ଏଭଳି ପ୍ରଦର୍ଶନ ବାସ୍ତବରେ ଲଜ୍ଜାଜନକ ଓ ନିରାଶାଜନକ। ଏବେ ପାକିସ୍ତାନକୁ ଟି20 ବିଶ୍ୱକପ୍ରେ ଆଗକୁ ବଢ଼ିବାକୁ ଅନ୍ୟ ଦଳର ବିଜୟ ଓ ପରାଜୟ ଉପରେ ନିର୍ଭର କରିବାକୁ ହେବ। କିନ୍ତୁ ପାକିସ୍ତାନ ପାଇଁ ଏଭଳି ସ୍ଥିତି କାହିଁକି ସୃଷ୍ଟି ହେଲା ବୋଲି ପ୍ରଶ୍ନ କରିଛନ୍ତି ସୋଏବ ଅଖ୍ତର। ସୋଏବ ଅଖ୍ତର କହିଛନ୍ତି, ପାକିସ୍ତାନ ଜିତିବା ମ୍ୟାଚ୍କୁ ଭାରତ ହାତକୁ ଟେକି ଦେଇଥିଲା। ବାବର ଆଜମଙ୍କ ରଣନୀତି ସମ୍ପୂର୍ଣ୍ଣ ଭୁଲ ଥିଲା। କିଭଳି ଜଣେ ସ୍ପିନରଙ୍କ ହାତରେ ଶେଷ ଓଭର ଦିଆଗଲା, ତାହାକୁ ନେଇ ଟିମ୍ ମ୍ୟାନେଜମେଣ୍ଟ ଉପରକୁ ପ୍ରଶ୍ନବାଣ ମାରିଛନ୍ତି ସୋଏବ। ନୱାଜଙ୍କ ବୋଲିଂ ଶେଷ ଓଭର ପାଇଁ ଆଦୌ ଉପଯୁକ୍ତ ନୁହେଁ। ଏଭଳି ନିଷ୍ପତ୍ତି ସମ୍ପୂର୍ଣ୍ଣ ନିରାଶାଜନକ। ମୁଁ ପୂର୍ବରୁ କହିଥିଲି, ପାକିସ୍ତାନ ଏହି ସପ୍ତାହରେ ହିଁ ଘରକୁ ଫେରିବ। ଆଗାମୀ ସପ୍ତାହରେ ଭାରତ ମଧ୍ୟ ସମଦଶା ଭୋଗି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେବ। ସେମିଫାଇନାଲରୁ ଟିମ୍ ଇଣ୍ଡିଆ ଘରକୁ ଫେରିବ। ପାକିସ୍ତାନର ପ୍ରଦର୍ଶନକୁ ନେଇ ମୋ ମନରେ ଏତେ ରାଗ ଅଛି ଯେ ଜଣା ନାହିଁ କେତେବେଳେ ମୋ ପାଟିରୁ କ'ଣ ବାହାରିଯିବ ବୋଲି କହିଛନ୍ତି ସୋଏବ ଅଖ୍ତର। ଏହା ସହ ସୋଏବ ପାକିସ୍ତାନ କ୍ରିକେଟ ବୋର୍ଡ ଓ ଚୟନକର୍ତ୍ତାଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। ପିସିବି ଠାରୁ ଚୟନକର୍ତ୍ତାଙ୍କ ପର୍ଯ୍ୟନ୍ତ କାହା ମୁଣ୍ଡରେ ବୁଦ୍ଧି ନାହିଁ ଯେ କାହାକୁ ବାଛିବେ ଓ କାହାକୁ ଟିମ୍ରୁ ବାଦ୍ ଦେବେ। ଆଭରେଜ ଦେଖିକି ଦଳ ବାଛିଲେ ଆଭରେଜ ଫଳାଫଳ ହିଁ ପାଇବ। ଯେଉଁଠି 4 ଜଣ ବୋଲର ଖେଳାଇବା କଥା, ସେଠାରେ 3 ଜଣ ବୋଲରଙ୍କୁ କିଭଳି ଖେଳାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୋଏବ। ଏହା ପୂର୍ବରୁ ଭାରତ ପାକିସ୍ତାନ ମ୍ୟାଚ୍ରେ ନୋ ବଲ୍ ବିବାଦକୁ ନେଇ ଭାରତକୁ ଟାର୍ଗେଟ କରିଥିଲେ ସୋଏବ। ସେତେବେଳେ ସୋଏବ କହିଥିଲେ, ଏହା ନୋ ବଲ୍ ନଥିଲା। ଏପରିକି ଅମ୍ପାୟାରଙ୍କ ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ସମାଲୋଚନା କରିବାକୁ ପଛାଇ ନଥିଲେ ସୋଏବ ଅଖ୍ତର। Bureau report, Kanak news.